ବଡ଼ ବନ୍ୟାରୁ ମିଳିଲା ଆଶ୍ୱସ୍ତି। ଆଉ ଖୋଲିବନି ହୀରାକୁଦ ଗେଟ୍। କମୁଛି ହୀରାକୁଦ ଜଳସ୍ତର। ଉପର ମୁଣ୍ଡରେ କମୁଛି ବର୍ଷା। ଜଳ ପ୍ରଳୟରୁ ଅଳ୍ପକେ ବର୍ତ୍ତିଛନ୍ତି ଓଡ଼ିଶାବାସୀ। ବଡ଼ ବନ୍ୟାରୁ ମିଳିଛି ଆଶ୍ୱସ୍ତି। ଏଣିକି ଆଉ ଖୋଲିବନି ହୀରାକୁଦ ଗେଟ୍। ଯେତିକି ହେଲା ସେତିକି। ଯେଉଁ 26ଟି ଗେଟ୍ ଏବେ ଖୋଲାଯାଇଛି, ତାର ପାଣି ତାଣ୍ଡବ ରଚୁଛି ସମଗ୍ର ଓଡ଼ିଶାରେ। ତେଣୁକରି ଭବିଷ୍ୟତରେ ପାଣିକୁ କିଭଳି ରୋକାଯିବ, ସେ ନେଇ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଏନେଇ ସୂଚନା ଦେଇଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ହେଲେ ଆଉ ଗେଟ୍ ଖୋଲିବ ବୋଲି ଯେଉଁ ଆଶଙ୍କା କରାଯାଉଥିଲା, ସେଥିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏଭଳି ସୂଚନା ପାଇବା ପରେ ହୀରାକୁଦ ସମେତ ସମଗ୍ର ଓଡ଼ିଶାବାସୀଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଲୋକେ କହୁଛନ୍ତି, ଓହ, ତ୍ରାହି ମିଳିଲା, ଆଉ ଓଡ଼ିଶାରେ ବନ୍ୟା ହେବନି। ଯେତିକି ହେବା କଥା ହୋଇଗଲା, ଯେତିକି ଭୋଗିବାର ଥିଲା ଭୋଗିଲୁ। ଏବେ କମିବାର ଲାଗିଛି ହୀରାକୁଦର ଜଳସ୍ତର। ଅପରପକ୍ଷରେ ହୀରାକୁଦର ଯେଉଁ 26ଟି ଗେଟ୍ ଖୋଲା ରହିଛି, ସେଥିରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଆଉ ଗେଟ୍ ନ ଖୋଲିବାକୁ ଚେଷ୍ଟା ଚଳାଇଛନ୍ତି ବନ୍ଧ କର୍ତ୍ତୃପକ୍ଷ। ଏବେ ହୀରାକୁଦର ଉପର ମୁଣ୍ଡରେ ବର୍ଷା କମୁଥିବାରୁ ଆଉ ଖୋଲାଯିବନି ହୀରାକୁଦ ଗେଟ୍। ହେଲେ ଏବେ ବି ହୀରାକୁଦର ବାମ ପଟରୁ 16 ଓ ଦକ୍ଷିଣ ପଟରୁ 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। 26ଟି ଗେଟ୍ ଖୋଲାଯାଇଥିବା ବେଳେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି 627.95 ଫୁଟ। ଏବେ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 4,40,000 କ୍ୟୁସେକ୍ ବନ୍ୟାଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ 4,55,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଅପରପକ୍ଷରେ 26ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଥିଲେ ମଧ୍ୟ ଓଡ଼ିଶାରେ ବନ୍ୟା ସ୍ଥିତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଯନ୍ତ୍ରୀ। କେବଳ ରାଜ୍ୟର ତଳିଆ ଅଞ୍ଚଳରେ ପାଣି ପଶୁଥିବା ବେଳେ ମୁଣ୍ଡୁଳିରେ ପ୍ରବାହିତ ହେଉଛି 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଏଣୁ ଆହୁରି 2 ଦିନ ଯାଏଁ ଜଳ ନିଷ୍କାସନ ଜାରି ରହିବ ବୋଲି ମିଳିଛି ସୂଚନା। ଏବେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଆଲର୍ଟ କରାଯିବା ସହ ଜଳର ସ୍ଥିତି ଉପରେ ବି ତୀକ୍ଷ୍ଣ ନଜର ରଖାଯାଇଛି। ଅପରପକ୍ଷରେ ଗେଟ୍ ବନ୍ଦ ହେବ ପଛକେ ଆଉ ଖୋଲିବାର ପ୍ରଶ୍ନ ଉଠୁନି ବୋଲି ସୂଚନା ମିଳିଛି। ଏବେ ଲୋକଙ୍କ ମୁହଁରେ ସାମାନ୍ୟ ହସ ଫୁଟୁଛି। ଭାବୁଛନ୍ତି, ଯଦି ଆଗକୁ ପୁଣି ଗେଟ୍ ଖୋଲିଥାନ୍ତା ତେବେ ଆମର କ'ଣ ହୋଇଥାନ୍ତା? ଏଣୁ ଏବେ ଆଉ ଗେଟ୍ ନ ଖୋଲେ ତେବେ ଏକ ବଡ଼ ବିପଦରୁ ରକ୍ଷା ପାଇଯିବୁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କାରଣ ପୂର୍ବରୁ ଯେତିକି ଗେଟ୍ ଖୋଲାଯାଇଥିଲା, ସେଥିରେ ଏବେ ଅନେକ ଗାଁ ଜଳଘେରରେ। ଘର ଭିତରେ ପଶିଛି ବର୍ଷା ସହ ବନ୍ୟା ଜଳ। ଅପରପକ୍ଷରେ ଏବେ ବି ଯେଉଁ 26ଟି ଗେଟ୍ ଖୋଲା ରହିଛି, ସେଥିରେ ମାଡ଼ି ଆସୁଛି ପାଣି। ହେଲେ ଏବେ ଉପର ମୁଣ୍ଡରେ କି ତଳ ମୁଣ୍ଡରେ ବର୍ଷା ହେଉନଥିବାରୁ ଆଉ ବଡ଼ ବନ୍ୟା ହେବାର ଆଶଙ୍କା ନାହିଁ। ସେପଟେ ହୀରାକୁଦର ଜଳସ୍ତର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ସବୁଠାରୁ ଅଧିକ ବିପଦରେ ଥିବା ତଳିଆ ଅଞ୍ଚଳର ଲୋକଙ୍କ ପାଇଁ କମିଛି ବିପଦ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।